ଭିନ୍ନକ୍ଷମ ହେଲେ ବି ଏମାନେ ସକ୍ଷମ। ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ମଣିଷକୁ ସକ୍ଷମ କରେ। ଦିବ୍ୟାଙ୍ଗ ସତ୍ତ୍ୱେ କାହା ଉପରେ ବୋଝ ନ ହୋଇ ନିଜେ ମୂଲ ଲାଗୁଛନ୍ତି ଆଉ ଝାଳ ବୁହା ଟଙ୍କାରେ ପରିବାର ପୋଷୁଛନ୍ତି।
ବହୁତ ଅସୁବିଧାରେ ବି ଅଛନ୍ତି ଗରିବ ଘର ପିଲାମାନେ। ସେ ମୁଁ ଦିନେ ଏମିତି ବୁଲି ବୁଲି ତାଙ୍କୁ ଦେଖା ମିଳିଗଲା, ସେ କାଠ ଚୁରୁଥିଲେ ଚାରୁଥିଲେ। ତାଙ୍କୁ ଦେଖିକି ମୁଁ ମୋର ବରଦାସ୍ତ ହେଲା, ସହିପାରିଲିନି ତାଙ୍କ ଦୁଃଖଟା ଦେଖିକି। ଯେଉଁମାନେ ଆମେ ଯେଉଁଭଳିଆ ସାଧାରଣ ଲୋକ, ଯେଉଁମାନେ ଆମେ 5 ଥର ମାରିଥିଲୁ ହାତୁଡ଼ି ବାଡ଼େଇଲା ପରେ ଆମେ ଉଠେଇ ପାରିବୁନି 6 ଥରକୁ, ସେ କାଠକୁ ଦିନକୁ 4 କୁଇଣ୍ଟାଲ 3 କୁଇଣ୍ଟାଲ କାଠ ଚୁରୁଛନ୍ତି। ସେଇଟା ବଡ଼ କଥା। ସେମାନେ ଖଟିକି ଖାଉଛନ୍ତି, ସେଇଟା ହେଉଛି ତାଠୁ ଭଲ କଥା।
ଇଏ କାଠ ଚିରିକି ଚଳୁଛି, ଆଉ କ'ଣ କରିବି? ଏ 60 70 ଦିନକୁ ହେଉଛି, କୁଇଣ୍ଟାଲ 3 ଦିନ, 2 କୁଇଣ୍ଟାଲ 3 କୁଇଣ୍ଟାଲ ହେଉଛି, 3 କୁଇଣ୍ଟାଲ 4 କୁଇଣ୍ଟାଲ 5 କୁଇଣ୍ଟାଲ ଏଇଭଳିଆ କରୁଛି। 200 250 ଟଙ୍କା ହେଉଛି। ଆଉ ଆଜ୍ଞା, ସରକାର ପାଖରେ ତୁ 700 ଟଙ୍କା ହେଉଛି। 7 ଟଙ୍କା 700 ଟଙ୍କାରେ ସେ ତାର ତୁ କିଛି ହେଇପାରୁନି। ଆଉ 5 କିଲୋ ଚାଉଳ ମିଳୁଛି, ସେ କ'ଣ କେମିତି ହେବ, କେମିତି ଚଳିବ? ଆଉ ଯାହା ପରିଶ୍ରମରେ ଚଳୁଛୁ, ଆଉ କ'ଣ କରିବୁ ଆଜ୍ଞା? ସରକାର ଆଡ଼େ ଯଦି କିଛି ସାହାଯ୍ୟ ମିଳିବ, ଯଦି କାମଧନ୍ଦା ଦେବେ ତ ଆମକୁ ଭଲ ହେବ।
ଭଦ୍ରକ ପୁରୁଣା ବଜାର ଅଞ୍ଚଳ ଛଡ଼ାକ ମହଲା ମୀର ସାହିରେ ଦୁଇ ଦିବ୍ୟାଙ୍ଗ ଯୋଦ୍ଧା ଶେଖ କଲାମ ଆଉ ଫିରୋଜ ଖାନ ବଡ଼ ବଡ଼ କାଠ ଗଣ୍ଡିକୁ କୁରାଢ଼ୀରେ କାଟି ଟିକ୍ ଟିକ୍ କରୁଛନ୍ତି, ଯାହା ଦେଖିଲେ ଭଲ ଲୋକ ବି ବିଶ୍ୱାସ କରିପାରିବନି। କୁଇଣ୍ଟାଲ କାଠଗଣ୍ଡି କାଟିଲେ ମିଳେ ମାତ୍ର 70 ଟଙ୍କା। ପାରିଶ୍ରମିକ ବାବଦକୁ ଦୈନିକ 150ରୁ 200 ଟଙ୍କା ପାଆନ୍ତି। ଏହି ଦୁଇ ଜଣଙ୍କ ଘର ଭଦ୍ରକ ଜିଲ୍ଲାର ପୁରୁଣା ବଜାର। ମିର୍ଜାପୁର ବାସିନ୍ଦା ଫିରୋଜଙ୍କର ନିଜର ଘର ବୋଲି କିଛି ନାହିଁ। ଜନ୍ମରୁ 80 ଭାଗ ଭିନ୍ନକ୍ଷମ ହୋଇଥିବା ଫିରୋଜ ଖାଲି ଯାହା 700 ଟଙ୍କା ଭତ୍ତା ପାଉଛନ୍ତି। ନିଜର ନିତ୍ୟକର୍ମ କରିବା ପାଇଁ ଭଙ୍ଗା ହ୍ୱିଲ୍ ଚେୟାରର ସାହାରା ନିଅନ୍ତି ଫିରୋଜ। ଭୂମିହୀନ ହୋଇଥିବାରୁ ପ୍ରଶାସନକୁ ଅନେକ ଥର ଭୂମି ପ୍ରଦାନ ପାଇଁ ନେହୁରା ହୋଇ ନିରାଶ। ସେହିପରି ମୀର ସାହି ଅଞ୍ଚଳର ଦିବ୍ୟାଙ୍ଗ ଶେଖ କଲାମ 5 ମାସ ହେଲା ତାଙ୍କୁ ଭତ୍ତା ମିଳିନି। ସବୁଠୁ ବିଡ଼ମ୍ବନାର କଥା ହେଉଛି, ଯିବା ଆସିବା ପାଇଁ ହ୍ୱିଲ୍ ଚେୟାର ଖଣ୍ଡେ ବି କଲାମଙ୍କ ଭାଗ୍ୟରେ ନାହିଁ।
अब मजबूरी से काटो चीरना पड़ता, क्या करो? मैं भी जो मेरे भी खर्चा पानी पेट पालने के लिए घर के लिए भी तो कुछ ना कुछ बंदोबस्त करना पड़ेगा ना, इसलिए मजबूरी से लकड़ी चीरना पड़ता है। और कौन करे, सरकार तो हमारे बारे में बुझते नहीं, तो मजबूरी से ये हाथ उठाना पड़ता काम करने के लिए। इससे अच्छा मांग जाने से अच्छा घर खट के काम कर लो। तो जो गवर्नमेंट के तरफ से जो है वो तो कुछ हो सकते ही नहीं। जब भी भरतर भी मिलता था हाथ में, अभी 5 महीने से बंद है। रोजगार 200-250 रुपये तक कमा लेती ना, उसी में घर का 200 रुपये खर्चा और अपना 50 रुपये हो जाता है दिन में।
ଏହି ଦୁଇ ଜଣଙ୍କ କାର୍ଯ୍ୟକୁ ଦେଖି କିଛି ସ୍ଥାନୀୟ ଲୋକେ ହତବାକ ହୋଇଛନ୍ତି। ଏମାନଙ୍କ ଲାଗି ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏହି ଦୁଇ ଜଣଙ୍କ କଥା ଆପଣଙ୍କ ଦ୍ୱାରା ଆମ ନଜରକୁ ଆସିଛି, ତେଣୁ ଆବଶ୍ୟକତା ଅନୁଯାୟୀ ସମସ୍ତ ସହାୟତା କରିବାକୁ ଚେଷ୍ଟା କରିବେ।
ନା, ସେ ଯେଉଁ ଦୁଇଟି ଲୋକଙ୍କ ବିଷୟରେ ଆମର ଏବେ ନଲେଜକୁ ଆସିଲା, ମାନେ ତାଙ୍କ ପାଇଁ ଯାହା ସରକାରୀ ବ୍ୟବସ୍ଥା ରଖାହେଇଛି, ମାନେ ହ୍ୱିଲ୍ ଚେୟାର ବ୍ୟବସ୍ଥା ରଖାହେଇଛି, ତାଙ୍କୁ ତୁରନ୍ତ ପ୍ରଦାନ କରିବୁ। ଆବଶ୍ୟକ ସ୍ଥଳେ ଯାହା ବି ସରକାରୀ ସହାୟତା ଥିବ ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ତାକୁ ସବୁ ତୁରନ୍ତ ଯୋଗାଇ ଦେବୁ।
ନା ଅପେକ୍ଷା କରିଛନ୍ତି କୌଣସି ସରକାରୀ ସହାୟତାକୁ, ନା ଅପେକ୍ଷା କରିଛନ୍ତି ସରକାରୀ ଯୋଜନାକୁ। ଯେଉଁ ଯୋଜନାରେ ଯାହା ମିଳିଛି ସେତିକିରେ ସନ୍ତୁଷ୍ଟ ହୋଇ ନିଜର ଜୀବନ ଜୀବିକାକୁ ଆଗେଇ ନେଇଛନ୍ତି ଦୁଇ ଦିବ୍ୟାଙ୍ଗ ଯୋଦ୍ଧା। ତାଙ୍କରି ଏଭଳି କାର୍ଯ୍ୟକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ଭଦ୍ରକ ପୁରୁଣା ବଜାରରୁ ପାର୍ଥସାରଥୀ ନାୟକ, ଓଟିଭି।